ସାଲେପୁର ସଡ଼କର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ଗୁରୁତରଙ୍କୁ ଫାୟାର ଷ୍ଟେସନ ଗାଡ଼ିରେ ମେଡିକାଲ ସ୍ଥାନାନ୍ତର। ଏହି ଘଟଣାରେ ଉଭୟ ପକ୍ଷରୁ ଆସୁଥିବା ଦୁଇ ବାଇକ୍ ଆରୋହୀଙ୍କ ଦୋଷ ଅଛି ବୋଲି ଉପସ୍ଥିତ ଥିବା ଲୋକେ କହିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡ ଫିରିଙ୍ଗିଆ ବନାଞ୍ଚଳ ଅଧୀନରେ ଥିବା ତଣ୍ଡ୍ରିଗାଁ ବନ୍ଧଗଡ଼ ବନ ବିଭାଗର ତେଲିମୁଣ୍ଡା ଓ ମଲ୍ଲିକପଡ଼ା କେଳାପଡ଼ାଠାରେ ଚାରା ଉତ୍ପାଦନ କେନ୍ଦ୍ର ହୋଇଛି। ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ବିଜୟ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବନ୍ଧଗଡ଼ ଫରେଷ୍ଟର ସରୋଜ କୁମାର ମିଶ୍ର, ଫିରିଙ୍ଗିଆ ଫରେଷ୍ଟର ଆଶିଷ କୁମାର ଦିଗାଲ ପ୍ରମୁଖଙ୍କ ସହ କିଛି ଫରେଷ୍ଟ ଗାର୍ଡ ଉପସ୍ଥିତ ରହି ଚାରା ବିକ୍ରୟ କରିଥିଲେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନାରେ ପିତା କରିଲେ ପୁଅର ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖଗସା ଗାଁର କୁଞ୍ଜବନ ତାଣ୍ଡିଙ୍କ ପୁଅ ପରଶୁରାମ ତାଣ୍ଡି ବେଳପଡ଼ା ଥାନା ଅନ୍ତର୍ଗତ ଭତ୍ତାପଡ଼ା ଗାଁର ଦିଲ୍ଲୀପ କୁମ୍ଭାରଙ୍କ ଝିଅ ସହ ବିବାହ କରିଥିଲେ ଏବଂ ପରଶୁରାମଙ୍କ ସ୍ତ୍ରୀ ଗର୍ଭବତୀ ହେଲା ପରେ ଝିଅ ଓ ଜ୍ୱାଇଁ ନିଜ ଶ୍ୱଶୁର ଘରେ 11 ମାସରୁ ରହି ଆସୁଥିଲେ। ଗତକାଲି ପରଶୁରାମ ନିଜର ବାପ ଘର ଖଗସା ଗାଁକୁ କିଛି ଖାଉଟି ସାମାନ ଆଣିବା କଥା ଶ୍ୱଶୁର ଘର ଲୋକଙ୍କୁ କହିଥିଲେ ଓ ନିଜର ବାପାଙ୍କୁ ମଧ୍ୟ ଫୋନ ଯୋଗେ ଜଣାଇଥିଲେ। ସେହିଦିନ ରାତ୍ରି ପ୍ରାୟ 3 ଘଣ୍ଟା ସମୟରେ କୁଞ୍ଜବନ ପରଶୁରାମଙ୍କର ମୃତ୍ୟୁ ହୋଇଯାଇଛି ବୋଲି ତାଙ୍କୁ ଜଣାଇଥିଲେ ଏବଂ ବେଲପଡ଼ା ଚିକିତ୍ସାଳୟକୁ ଅଣାଯାଇଛି ବୋଲି ଖବର ଦେଇଥିଲେ। ଶ୍ୱଶୁର ଘର ପକ୍ଷରୁ କୁଞ୍ଜବନ ଖବର ପାଇ ସମସ୍ତ ଘର ଲୋକଙ୍କୁ ନେଇଥିଲେ ବେଲପଡ଼ା ଚିକିତ୍ସାଳୟରେ ପହଞ୍ଚିଥିଲେ। କୁଞ୍ଜବନଙ୍କ କହିବା ଅନୁଯାୟୀ, ସେଠି ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅର କାନ, ଆଖି ଓ ମୁଣ୍ଡ ଆଡୁ ରକ୍ତ ବାହାରୁଛି। ପୁଅର ମୃତଦେହକୁ ଦେଖି ସେଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ସ୍ଥାନୀୟ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ଘଟଣାକୁ ନେଇ କୁଞ୍ଜବନ ତାଣ୍ଡି ବେଳପଡ଼ା ଥାନାରେ ପୁଅର ଶ୍ୱଶୁର ଦିଲ୍ଲୀପ କୁମ୍ଭାର, ଦୁଇ ଭାଇ ଓ ଅନ୍ୟ 4 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଲିଖିତ ଭାବେ ଦେଇଥିଲେ। ଥାନା ପରିସରରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାର ଖବର ପାଇ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ପ୍ରଧାନ ବେଲପଡ଼ା ଥାନାକୁ ପହଞ୍ଚିଥିଲେ ଓ ତାଙ୍କ ସହ ପାଟଣାଗଡ଼ ଏସଡିପିଓ ସୁରେଶ ନାୟକ, ବେଲପଡ଼ା ଥାନା ଅଧିକାରୀ ସଚିଦାନନ୍ଦ ବରିହା ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଦଲକେଲ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତକ ପରଶୁରାମର ଶ୍ୱଶୁର ଘର ଗାଁ ଭତ୍ତାପଡ଼ାକୁ ଯାଇ ଅଧିକ ତଦନ୍ତ ଆରମ୍ଭ କରିଥିଲେ।
ଥାନାରେ ଦେଇଛୁ, କେସ୍ ଦେଇଛୁ।
କାଣା ହେଇଥିଲା?
କାଲି ରାତି, କାଲି ଗୋଟେ ଦିନରେ ଫୋନ୍ ଫାନ୍ କରି କରି କଥାବାର୍ତ୍ତା ହେଇଥିଲୁ। ଆର୍ ସେ ପୁଅକା ରାତ ଖଣିକ ହଡ଼ପ କରିଦେବାଟା। ବିରି ଦୁଇ ଅଡ଼ା ପତେ ତୁଇ ରେଡ଼ି କରିଦେଇଦେବୁ ବାପା, ମୁଁ ବିରି ଆଣିଯିବି ବୋଲି କହିଥିଲା, ବୁଝିଲ କି ନି? ମୁଁ ସକାଳେ ଯାଉଛେ ବୋଲି କହିଲା। ସେ ଏଇଟା ବର୍ଷ ଖଣ୍ଡେ ଥିଲା ନା ଆଜ୍ଞା, ଖଣ୍ଡେ ଥିଲା। ତାପରେ ମୁଇଁ ବି ଯାଇକରି 2-3 ଦିନ ଥିଲି ଆର୍ ଭାଇ ଆସିଲି। କାଁ କରିବୁ ବାବୁ, ତୁମେ ଯିବାର କଥା, ଏଇନେ କାଁ ବେକାର ରହିବାର ଅଛି ବୋଲିକରି କହିଦେଲି। ଯିମୁ ବାପା ବୋଲିକରି ଏନ୍ତା କହିଥିଲା। ତା ଡେଡ୍ ବଡ଼ିରେ ଆଜି ଦେଖିଲି ମୁଇଁ ଯେ ବ୍ଲଡ଼ ଯାଉଛେ, ଆଁଖ ଆଡ଼ୁ ଯାଉଛେ ବ୍ଲଡ଼, ଆର୍ ନାକ ଆଡ଼ୁ ଯାଉଛେ, ଆର୍ ମୁଣ୍ଡ ଆଡ଼ୁ ଯାଉଛେ, ତିନି ସାଇଡ଼୍ରେ ଚୋଟ ପଡ଼ୁଛି ଆଜ୍ଞା। ଏବେ କିଛି ଥାନା କାମ ତ ଜଣା କର୍ମି ନା ଆଜ୍ଞା। ଦିଆ ହେଇଛେ ଆଜ୍ଞା, ତାର୍ ବାପାର ନାଁରେ ଦିଆ ହେଇଛେ, ତାର୍ ପୁଅ ଦୁଇଟା ନାଁରେ ଦିଆ ହେଇଛେ, ତାର୍ ଭାଇ ଗୋଟେ ନାଁରେ ଦିଆ ହେଇଛେ, ଆର୍ ଗୋଟେ ତାର୍ ଭାଇର ନାଁ ଦିଆ ହେଇଛେ, ମର୍ଡ଼ର ହେଇଛେ ଆଜ୍ଞା।
ଏହି ଘଟଣାକୁ ନେଇ ବେଳପଡ଼ା ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହ ଅଭିଯୋଗ ଅନୁସାରେ 6 ଜଣଙ୍କୁ ଥାନାରେ ଅଟକ ରଖି ଘଟଣାର ଖୋଳତାଡ଼ କରୁଛି। ଅନ୍ୟପକ୍ଷରେ ପରଶୁରାମ ଓ ଶ୍ୱଶୁର ଦିଲ୍ଲୀପ ଅଭିଯୋଗକୁ ଖଣ୍ଡନ କରିବା ସହ ପରଶୁରାମଙ୍କର ହୃଦଘାତ ହୋଇଥିଲା ବୋଲି ପ୍ରକାଶ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକରେ ନୂତନ ବିଡିଓ ରୂପେ କାର୍ଯ୍ୟରେ ଯୋଗଦେଲେ ଶ୍ରୀଯୁକ୍ତ ବିକ୍ରମ କିଶୋର ପରିଡ଼ା। ଆମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କରୋନା ମୁକାବିଲା କରିବା, ରାଜକନିକା ବ୍ଲକର ବିକାଶ କରିବା ଓ ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ତାହା ହେବ ତାଙ୍କର ପ୍ରାଥମିକତା। ସାମାଜିକ ଦୂରତା ବଜାୟ ରଖି କାମ କରିବାକୁ ପରାମର୍ଶ ଦେଇଥିଲେ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବ୍ଲକର ସମସ୍ତ ଗୃହ ଓ କାର୍ଯ୍ୟାଳୟକୁ ସାନିଟାଇଜ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମରେ ଗତ 2 ବର୍ଷ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇ କୋଟପାଡ଼ ସବ୍ ଜେଲରେ ସଜା କାଟୁଥିବା ଆସାମୀ ଜଣକ ଗତବର୍ଷ ଜେଲ କାନ୍ଥ ଡେଇଁ ଫେରାର ଅଭିଯୁକ୍ତକୁ ମଙ୍ଗଳବାର ରାତି କୋଡ଼ିଙ୍ଗା ଓ କୋଟପାଡ଼ ପୋଲିସ ମିଳିତ ଭାବେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଗ୍ରାମର ମୋତି ସିଂ ଚାଲାଣ ଗତ 2 ବର୍ଷ ତଳେ ନିଜ ପୁଅକୁ ହତ୍ୟା କରିଥିଲା। ତାକୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାନ୍ୟବର ଅଦାଲତ ଅଭିଯୁକ୍ତକୁ ହତ୍ୟା ଅଭିଯୋଗରେ ସଜା ଶୁଣାଇଥିଲେ। ଅଭିଯୁକ୍ତକୁ କୋରାପୁଟ ଜିଲ୍ଲା କୋଟପାଡ଼ ସବ୍ ଜେଲକୁ ପଠାଇଥିଲେ। କିନ୍ତୁ ଗତବର୍ଷ ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ଜେଲ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। କୋଟପାଡ଼ ପୋଲିସ ସେହି ଦିନରୁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ଅଭିଯୁକ୍ତର ଖୋଜ ଖବର ମିଳିନଥିଲା। କୌଣସି ସୂତ୍ରରୁ କୋଟପାଡ଼ ପୋଲିସ ଖବର ପାଇ କୋଡ଼ିଙ୍ଗା ପୋଲିସକୁ ଯୋଗାଯୋଗ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଧରି କୋଟପାଡ଼ ପୋଲିସ ଜେଲକୁ ପଠାଇଥିବା ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ 95 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। କରୋନା ଗୋଷ୍ଠୀ ସଂକ୍ରମଣରୁ ସୁରକ୍ଷିତ ରହିବା ଏବଂ ଜନଗହଳିକୁ ରୋକିବା ପାଇଁ 100 ବର୍ଷର ସାପ୍ତାହିକ ହାଟକୁ ବନ୍ଦ କରିବା ପାଇଁ ଡାବୁଗାଁ ବ୍ଲକର ଦୁଇ ସରପଞ୍ଚ ମିଳିତ ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଡାବୁଗାଁ ସଦର ମହକୁମାଠାରେ ଗୁରୁବାର ସାପ୍ତାହିକ ହାଟରେ ବହୁ ମାତ୍ରାରେ ଜନଗହଳି ହେବାର ଆଶଙ୍କା ରହୁଛି, କାରଣ ଏହି ଅଞ୍ଚଳର ସବୁଠାରୁ ବଡ଼ ଏବଂ ପୁରାତନ ହାଟ ହେଉଛି ଡାବୁଗାଁ ହାଟ। ଏହାକୁ ଦୃଷ୍ଟିରେ ରଖି 2 ଦିନ ପୂର୍ବରୁ ଏହି ନିଷ୍ପତ୍ତି ନେଇଛନ୍ତି ଡାବୁଗାଁ ଏବଂ ଡଙ୍ଗରିଗୁଡା ସରପଞ୍ଚ। କରୋନା ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଡାବୁଗାଁ ବ୍ଲକର ଡାବୁଗାଁ ଓ ଡଙ୍ଗରିଗୁଡା ପଞ୍ଚାୟତକୁ ଗତକାଲି ମଙ୍ଗଳବାର ରାତି 10 ଘଣ୍ଟାରୁ ଗୁରୁବାର ରାତି 12 ଘଣ୍ଟା ପର୍ଯ୍ୟନ୍ତ ଡାବୁଗାଁ ସରପଞ୍ଚ ଯଶୋଦା ସୌରା ଓ ଡଙ୍ଗରିଗୁଡା ସରପଞ୍ଚ ଅମ୍ବିକା ମାଝୀ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସଟ୍ଡାଉନ ଘୋଷଣା କରିଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ 2 ଦିନ ପୂର୍ବରୁ ଜନସାଧାରଣଙ୍କୁ ଜଣାଇ ଦିଆଯାଇଛି, ଗୋଟିଏ ଜାଗାରେ 4 ଜଣରୁ ଅଧିକ ନ ରହିବା ପାଇଁ ଓ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଥିଲା। ସଟ୍ଡାଉନ ସମୟରେ ମେଡିକାଲ ଷ୍ଟୋର ବ୍ୟତୀତ ଅନ୍ୟ ଦୋକାନ ବନ୍ଦ ରହିବ। ଯାନବାହନ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯିବ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଥିପାଇଁ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ସଜାଗ ରହିଛି। ଏହା ସହ ଡାବୁଗାଁ ବ୍ଲକର ହଟସ୍ପଟ ପାଲଟିଥିବା କୋଇଲାରୀ ପଞ୍ଚାୟତରୁ ବହୁ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହେବା ପରେ ସରପଞ୍ଚ ଚନ୍ଦ୍ରୀ ଭତ୍ରା ପଞ୍ଚାୟତ ଅଧୀନ ସମଗ୍ର ଗ୍ରାମକୁ 6 ତାରିଖ ସୋମବାର ରାତି 10 ଘଣ୍ଟା ଠାରୁ 10 ତାରିଖ ଶୁକ୍ରବାର ରାତି 10 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୃକ୍ଷ ହିଁ ଜୀବନ। ଗଛ ପାଇଁ ଆମ ପୃଥିବୀ ପୃଷ୍ଠରେ ଜୀବନର ଅସ୍ତିତ୍ୱ ଅଛି। ଆଉ ଗୋଟିଏ ଗଛଟି ବହୁ ଲୋକଙ୍କ ବହୁ କାମରେ ଆସିଥାଏ। ଆଜି ମଣିଷ ସମାଜ ଯେତେ ବିକଶିତ ମୁହାଁ ହେଉଛି, ବିଶ୍ୱରେ ପ୍ରଦୂଷଣ ବଢୁଛି, ଆଉ ସେଥିପାଇଁ ପୃଥିବୀର ତାପମାତ୍ରା ବଢୁଛି, ଆଉ ସେଥିପାଇଁ ଆମ ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଦିଗହରା ହେଲାଣି ଏବଂ ପରିବେଶ ଅସନ୍ତୁଳିତ ଆଡକୁ ଗତି କରୁଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବା ପାଇଁ ଆହ୍ୱାନ କରି ସୁନ୍ଦରଗଡ଼ ଜିଲ୍ଲାପାଳ ଆଇଏଏସ୍ ନିଖିଲ ପବନ କଲ୍ୟାଣ ବଣାଇ ଗସ୍ତରେ ଆସି ବଣାଇ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ବର୍ଷାରେ ଭିଜି ବୃକ୍ଷରୋପଣ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍କିମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିବା ଓ ଏହା ସହିତ ବିଭିନ୍ନ ଖାଲି ଥିବା ସ୍ଥାନରେ କିପରି ଗଛ ଲଗାଯାଇ ପାରିବ, ସେଥିଲାଗି ସଚେତନତା ରଥ ସାହାଯ୍ୟରେ ଗଛ ମଧ୍ୟ ବିକ୍ରି କରାଯିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଣାଇ ଉପଖଣ୍ଡରେ ବହୁ ଘଞ୍ଚ ଜଙ୍ଗଲ ଭରା ପାହାଡ଼ ଖଣି କମ୍ପାନୀମାନଙ୍କ ଦ୍ୱାରା ବୃକ୍ଷ ଶୂନ୍ୟ ହୋଇ ନଣ୍ଡା ହେବାକୁ ବସିଲାଣି। ଆଉ ଏହି ସମୟରେ ଜିଲ୍ଲାପାଳଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବଣାଇ ଉପଖଣ୍ଡର ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାପାଳ କ୍ଷମତା ବ୍ୟବହାର କଲେ ଖଲିଙ୍ଗି ସାନଖେମୁଣ୍ଡି ସରପଞ୍ଚ। ଆଗାମୀ 7 ଦିନ ପର୍ଯ୍ୟନ୍ତ ନିଜ ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କଲେ ମହିଳା ସରପଞ୍ଚ ମଧୁସ୍ମିତା ବିଷୋୟୀ। କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢିବାରୁ ସଟ୍ଡାଉନ ଘୋଷଣା କଲେ ସରପଞ୍ଚ। କେବଳ ଚାଷ ଭିତ୍ତିକ କ୍ଷେତ୍ର ପାଇଁ ଚାଷୀ ଯାଇପାରିବେ, ଅନ୍ୟାନ୍ୟ କାର୍ଯ୍ୟ ସବୁ ବନ୍ଦ ରହିବ।
ନମସ୍କାର, ମୁଁ ଖଲିଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବିଷୋୟୀ ଖଲିଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ରାତି ସୁଦ୍ଧା ଅର୍ଥାତ୍ 8/7/2020 ଠାରୁ 15/7/2020 ପର୍ଯ୍ୟନ୍ତ ସଟ୍ଡାଉନ୍ କରାଗଲା। ସେଥିରେ କ'ଣ କାର୍ଯ୍ୟ କରିବେ ଓ କ'ଣ କାର୍ଯ୍ୟ ନ କରିବେ, ତାହା ଆମେ ସୂଚନା ଦେଇଛୁ ଯେ ମେଡ଼ିକାଲ କାର୍ଯ୍ୟ ଖୋଲା ରହିବ, ଗ୍ରୋସରୀ 7ରୁ 12 ପର୍ଯ୍ୟନ୍ତ ଖୋଲା ରହିବ, କୃଷି କାର୍ଯ୍ୟ ଖୋଲା ରହିବ ଏବଂ ଯାନବାହନ ଏରା ସବୁ ବନ୍ଦ ରହିବ। ଯିଏ ଏହା ଅମାନ୍ୟ କରିବ, ସେମାନଙ୍କୁ ଆଇନ ଦଣ୍ଡନୀୟ ଦେବ।
ଜିଲ୍ଲାପାଳ 9 ତାରିଖରୁ 13 ତାରିଖ ସଟ୍ଡାଉନ ଘୋଷଣା କରିଥିବା ବେଳେ ଖଲିଙ୍ଗି ସରପଞ୍ଚ 9 ତାରିଖରୁ 15 ତାରିଖ 7 ଦିନ ପର୍ଯ୍ୟନ୍ତ ନିଜ ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରିଛନ୍ତି।
ଏଥିଦ୍ୱାରା ଖଲିଙ୍ଗ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜିଠାରୁ ଆସନ୍ତା 15/7/2000 ବା 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ମେଡ଼ିକାଲ କାର୍ଯ୍ୟ, କୃଷି କାର୍ଯ୍ୟ, ମନରେଗା କାର୍ଯ୍ୟ ଜରୁରୀ ରହିବ। ପଦାକୁ ବାହାରିଲା ସମୟରେ ଦୁଇ ଜଣ ବସିକିରି କଥାଭାଷା ହେବେ ନାହିଁ। ମୁହଁରେ ମାସ୍କ ପିନ୍ଧିବେ ଆଉ ଦି ହାତ ଛଡ଼ାରେ ରହିବେ। ଯଦି ମାସ୍କ ନ ପିନ୍ଧିବେ, 500 ଟଙ୍କା ପଞ୍ଚାୟତ ତରଫରୁ ଫାଇନ୍ ପଡ଼ିବ।
ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସୋସିକ୍ ନ୍ୟୁଜ୍।